ଯାଜପୁର ଧର୍ମଶାଳା ବ୍ଲକ ଜାରକା ମହୋତ୍ସବ ପଡ଼ିଆରେ ବ୍ଲକ ପ୍ରଶାସନ ପକ୍ଷରୁ 10 କୋଟି ଟଙ୍କା ବ୍ୟୟ ଅଟକଳରେ ପଞ୍ଚାୟତ ରାସ୍ତାର ସୌର ଆଲୋକୀକରଣ ଶୁଭ ଉଦ୍ଘାଟନ ସହ ଭତ୍ତା ଏବଂ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରକଳ୍ପର ଉଦ୍ଘାଟନ ଏବଂ ରାସନ କାର୍ଡ ଭତ୍ତା ବଣ୍ଟନ କରିଥିଲେ। ଯେତେବେଳେ ଆମେ ଗାଁ ଗଣ୍ଡା ବୁଲୁଥିଲୁ, ସେତେବେଳେ ଲୋକମାନଙ୍କର ସର୍ବାଧିକ ଅଭିଯୋଗ ଥିଲା ଷ୍ଟ୍ରିଟ୍ ଲାଇଟ୍। ଆମେ ସଂକଳ୍ପ ନେଇଥିଲୁ, ତାହା ଆଜି ମୋହନ ସରକାର ପାଇଁ ପୂର୍ଣ୍ଣ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ, ତାଙ୍କରି ନିର୍ଦ୍ଦେଶ କ୍ରମେ ପ୍ରଥମ ପର୍ଯ୍ୟାୟରେ 10 କୋଟି ଟଙ୍କା ଅନୁମୋଦନ କ୍ରମେ ପ୍ରତି ପଞ୍ଚାୟତ ଏବଂ ଗ୍ରାମ୍ୟ ରାସ୍ତାରେ ସୋଲାର ଲାଇଟ୍ ଲାଗିବ। ଆସନ୍ତା 28 ତାରିଖରୁ ଏହା ଆରମ୍ଭ ହେବ। ଯେ ପର୍ଯ୍ୟନ୍ତ ଗାଁ ଗଣ୍ଡାରେ ଅନ୍ଧାର ଦୂର ନ ହୋଇଛି, ସେ ଯାଏ ଲାଇଟ୍ ଲାଗିବା ଜାରି ରହିବ ବୋଲି ବିଧାୟକ ଶ୍ରୀ ସାହୁ କହିଥିଲେ। ବିଡିଓ ଜ୍ୟୋତିର୍ମୟ କର ସଭାପତିତ୍ୱ କରିଥିବା ବେଳେ ପଞ୍ଚାୟତ ସମିତି ଭାରପ୍ରାପ୍ତ ଅଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ର, ଏବିଡିଓ ସୁରେଶ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ପିଓ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ରାଜେଶ ପାଳ, ଅଭିଷେକ ରାଉତ, ନରୋତ୍ତମ ପଣ୍ଡିତ, ନାରାୟଣ ମଲ୍ଲିକ, ସରପଞ୍ଚ ସୁଦାମ ବେହେରା, ତପନ ମହନ୍ତ, ଆଲୋକ ଲେଙ୍କା, ସବ୍ୟସାଚୀ ସୁନ୍ଦରାୟ ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ସେହିପରି ରସୁଲପୁର ବ୍ଲକ ପରିସରରେ ରସୁଲପୁର ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ସରକାରୀ ଯୋଜନା ଯଥା ଅନ୍ତୋଦୟ ଗୃହ ଯୋଜନା, ଭତ୍ତା ଏବଂ ରାସନ କାର୍ଡ ସମସ୍ତ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବ୍ଲକର ସମସ୍ତ ଅଧିକାରୀ ଏବଂ ଜନସାଧାରଣ ଉପସ୍ଥିତ ରହିଥିବା ବେଳେ ହିମାଂଶୁଙ୍କ କାର୍ଯ୍ୟଧାରାକୁ ନେଇ ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିଲେ। ସୂଚନା ଅନୁଯାୟୀ, ଅନ୍ତୋଦୟ ଗୃହ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ 280 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ ଏବଂ 1800 ଜଣ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ବଣ୍ଟନ ଲକ୍ଷ୍ୟ ଧାର୍ଯ୍ୟ ରହିଛି। ସେପରି 290 ଜଣ ନୂଆ ହିତାଧିକାରୀଙ୍କୁ ବିଭିନ୍ନ ବିଭାଗରେ ଭତ୍ତା ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ 67 ଜଣଙ୍କୁ ଦିବ୍ୟାଙ୍ଗ ଭତ୍ତା, 78 ଜଣଙ୍କୁ ବିଧବା ଭତ୍ତା ଏବଂ 136 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଯାଜପୁରରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟର ନ୍ୟାୟ ଲାଇଭ୍।